Hello everyone, welcome to Spice and Smile. ଆଜି ଆମେ ଚିଲି ସୋୟାବିନ୍ ବନେଇବା। ତ ଚାଲନ୍ତୁ ଦେଖିବା ଆମର ଚିଲି ସୋୟାବିନ୍ କେମିତି ବନୁଛି। ଏଇଠି କିଛି ସୋୟାବିନ୍କୁ ମୁଁ ଗରମ ପାଣିରେ ବତୁରେଇକି ତାକୁ ଚିପୁଡ଼ିକି ତା ପାଣି ବାହାର କରିନେଇଛି। ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପକେଇକି ଭଲ ଭାବରେ ଆକୁ ମିକ୍ସ କରିନେଲି। ଏବେ ଏମିତି କିଛି ମିକ୍ସ କରିସାରିଲା ପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଦେଇଦେଲି। ତାପରେ ସେ ସୋୟାବିନ୍ ଗୁଡ଼ିକୁ ଦେଇକି ତାକୁ ହାଲକା ଟିକେ ଭାଜି ନେବା। ତ ଏଗୁଡ଼ା ଏବେ ଫ୍ରାଏ ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ଏବେ ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଆଡ଼୍ କରିକି ସେଥିରେ କିଛି କଟା କଞ୍ଚା ଲଙ୍କା, କଟା ଅଦା, କଟା ରସୁଣ ଆଉ କିଛି କଟା ପିଆଜ ପକେଇକି ହାଲକା ଟିକେ ଏଠି ଫ୍ରାଏ କରିନେଉଛି। ଏବେ ଏଥିରେ କିଛି କଟା କ୍ୟାପ୍ସିକମ୍, କିଛି କଟା ଟମାଟୋ ଆଉ କିଛି ଗ୍ରେଡ୍ କରି ରଖିଥିବା ଗାଜରକୁ ଏଠି ଦେଇଦେଇକି ଭଲ ଭାବରେ ୟାକୁ ଟିକେ ଫ୍ରାଏ କରିନେଲି। ଏସବୁ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଟିକେ ଲୁଣ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଏଠି ଆଡ଼୍ କରିଦେଉଛି। ତ ସବୁ କିଛି ଟିକେ ମିକ୍ସ କରିକି ଟିକେ ଭାଜିଦେଲି। ତାପରେ ସୋୟାବିନ୍କୁ ଯେଉଁ ଭାଜିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଲି। ଏବେ ସବୁକୁ ମିକ୍ସ କରିସାରିଲା ପରେ ଏଇ tomato sauce, chilli sauce, soya sauce ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ମିକ୍ସ କରିକି ରଖିଥିଲି, ସେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଲି। ଆଉ ଅଳ୍ପ କିଛି ପାଣି ଏଇଠି ମୁଁ ଆଡ଼୍ କରିଦେଲି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ହାଲକା କିଛି ଧଣିଆ ପତ୍ର ପକେଇକି ଆମର ଚିଲି ସୋୟାବିନ୍ ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ।